ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଥମେ ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। ଚିଟଫଣ୍ଡ ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ରୋଜଭ୍ୟାଲିର ଓଡ଼ିଶା ମୁଖ୍ୟ ବିକ୍ରମଜିତ ଭୌମିକ। ପଶ୍ଚିମବଙ୍ଗରୁ ବିକ୍ରମକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ଜମାକାରୀଙ୍କୁ ଅଧିକ ଲାଭ ଦେବାର ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ମଇନାରୁ ବିକ୍ରମଜିତକୁ ଗିରଫ କରାଯାଇଛି। 2013 ମସିହାରୁ ବିକ୍ରମଜିତ ଫେରାର ଥିଲେ।
ଆଜି ଯିଏ ଫରୱାର୍ଡ ହେଲେ ତାଙ୍କ ନାଁ ହେଉଛି ବିକ୍ରମଜିତ ଭୌମିକ। ସେ ଓଡ଼ିଶାର ରିଜନାଲ ମ୍ୟାନେଜର ଥିଲେ ରୋଜଭ୍ୟାଲିର ଏବଂ ତାକୁ ଏଟା ହେଉଛି 2013 ମସିହା କେସ୍। କେସ୍ ନମ୍ବର ହେଉଛି PS case number 15/2013 ଏବଂ ସେ ଆବସ୍କଣ୍ଡ ଥିଲେ। ୱେଷ୍ଟବେଙ୍ଗଲର ଗୋଟେ ମଇନା ବୋଲି ଜାଗାରୁ ଆମର ଇକୋନୋମିକ୍ସ ୱିଙ୍ଗସର ଇଏ ଡିଏସ୍ପି ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଦଫା ଲାଗିଛି ଆଇପିସିର 420, 406, 467 ଆଉ ଓପିଆଇଡିର under section 4, 5, 6 of chit fund and money circulation.
ଏନେଇକି ଅଧିକ ଆଲୋଚନା କରିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ ଯିବା। ସତ୍ୟଜିତ, ଦୀର୍ଘ 8 ବର୍ଷ ଧରି ଓଡିଶାର ମୁଖ୍ୟ ହିସାବରେ, ଓଡିଶାର ଆଞ୍ଚଳିକ ମୁଖ୍ୟ ହିସାବରେ ସେ କାର୍ଯ୍ୟ କରୁଥିଲେ ଏବଂ 8 ବର୍ଷ ଧରି ସେ ଫେରାର ଥିଲେ। ବର୍ତ୍ତମାନ ତାଙ୍କୁ ଧରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କଣ ସବୁ ତାଙ୍କଠାରୁ ତଥ୍ୟ ମିଳିପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ ବନ୍ଦିତା, ପ୍ରାୟ 2007-8 ସମୟରୁ ଦେଖିବେ ରୋଜଭ୍ୟାଲିର ବ୍ୟାପକ ପ୍ରସାର ହେଇଥିଲା। ସାଧାରଣତଃ ଉତ୍ତର ଓଡ଼ିଶା ଅଞ୍ଚଳରେ ବାଲେଶ୍ୱର ହଉ, ଭଦ୍ରକ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ଅନେକ ଲୋକଙ୍କ ପାଖରୁ ଜମାକାରୀ ଭାବରେ ରୋଜଭ୍ୟାଲି ଟଙ୍କା ଆଦାୟ କରିଥିଲା ଏବଂ ସେଥିରେ ଲୋକଙ୍କୁ ଲୋଭ ଦେଖାଯାଇଥିଲା ଯେ ଏଥିରେ ଦୁଇ ଗୁଣ ଭାବରେ ଆପଣଙ୍କୁ ସୁଧ ପ୍ରଦାନ କରାଯିବ। ଯଦି ଆପଣ 1000 ଟଙ୍କା ରଖୁଛନ୍ତି, ଇଏ 1500ରୁ 2000 ଟଙ୍କା ଆପଣଙ୍କର ଯେତେବେଳେ ଆପଣ ରିଟର୍ଣ୍ଣ ପାଇବେ ସେତେବେଳେ ବଦଳିଯିବ। ତେଣୁ ଏଇ ଯେଉଁ ଦୁଇ ଗୁଣ ଲୋଭ ଦେଖାଇ, ଦୁଇ ଗୁଣ ସୁଧର ଲୋଭ ଦେଖାଇ ଯେତେବେଳେ ଟଙ୍କା ଆଦାୟ କରାଯାଇଥିଲା, ତାପରେ ଯେତେବେଳେ ଚିଟଫଣ୍ଡ ଇଏ ସଂସ୍ଥା ବୋଲି ସାମ୍ନାକୁ ଆସିଥିଲା, ଲୋକେ ଟଙ୍କା ଫେରସ୍ତ ପାଇବେନି ବୋଲି ଘଟଣା ସାମ୍ନାକୁ ଆସିଯାଇଥିଲା ଏବଂ ସମସ୍ତ ଚିଟଫଣ୍ଡ ସଂସ୍ଥାକୁ ବନ୍ଦ କରିଦିଆଯାଇଥିଲା। ଏ ସମୟରେ ହିଁ ଯେଉଁ 2013 ମସିହାରେ ଗୋଟେ କେସ୍ ଦାୟର କରାଯାଇଥିଲା, ଯେଉଁଥିରେ କି 15/2013 ନାମରେ କେସ୍ ମାମଲା ରୁଜୁ ହୋଇଥିଲା ଏବଂ ତାପରେ ଯେଉଁ ମୁଖ୍ୟ ରହିଥିଲେ ରିଜନାଲ ହେଡ୍ ଯିଏ ଗିରଫ ହେଇଛନ୍ତି, ସେ ଫେରାର ହେଇଯାଇଥିଲେ। ତାଙ୍କର ପତ୍ତା ମିଳୁନଥିଲା। ପ୍ରାୟ 8 ବର୍ଷ ବିତି ଯାଇଥିଲା ଭିତରେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନଥିଲା। ସେ ଫେରାର ଥିଲେ। ତାଙ୍କୁ ବାରମ୍ବାର କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଖୋଜୁଥିଲା, ବିଭିନ୍ନ ସ୍ଥାନରେ ଏଥିପାଇଁ ଚଢ଼ାଉ ମଧ୍ୟ କରାଯାଉଥିଲା, ଆପଣ ଜାଣିଥିବେ, କିନ୍ତୁ ସବୁ ଭିତରେ ତାଙ୍କର କୌଣସି ଖୋଜ ଖବର ନଥିଲା। କିନ୍ତୁ ଦେଖନ୍ତୁ, ପ୍ରାୟ 8 ବର୍ଷ ପରେ ଗତକାଲି ରାତିରେ ହଠାତ୍ ପଶ୍ଚିମବଙ୍ଗରୁ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବାରେ ସଫଳ ହେଇଛି ଏବଂ ତାପରେ ଆଜି ବାଲେଶ୍ୱର କୋର୍ଟରେ ହାଜର କରିଥିଲା ଏବଂ ହାଜର ପରେ 14 ଦିନିଆ ବିଚାର ବିଭାଗ ହାଜତକୁ ଯାଇଛନ୍ତି। କିନ୍ତୁ ସବୁ ଭିତରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ ମୁଖ୍ୟ ରିଜନାଲ ହେଡ୍ ଯେତେବେଳେ ଗିରଫ ହେଉଛନ୍ତି, ତାଙ୍କ ସହିତ ଜଡ଼ିତ ଯେଉଁମାନେ ଅନ୍ୟ କର୍ମଚାରୀମାନେ ରହିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ହେଡ୍ ରହିଥିଲେ, ଜଣେ ଜଣେ ମ୍ୟାନେଜର ରହିଥିଲେ ଡିଷ୍ଟ୍ରିକ୍ଟରେ ଏବଂ ତାପରେ ଜୋନ୍ର ହେଡ୍ ଜଣେ ଜଣେ ରହିଥିଲେ ଏବଂ ତାପରେ ଜଣେ ଷ୍ଟେଟ୍ ହେଡ୍ ରହିଥିଲେ। ତେଣୁ ଷ୍ଟେଟ୍ ହେଡ୍ ଯେତେବେଳେ ଗିରଫ ହେଉଛନ୍ତି, ତାଙ୍କ ଜୋନାଲ ହେଡ୍ କିଏ ରହୁଥିଲେ, ତାଙ୍କର ଡିଷ୍ଟ୍ରିକ୍ଟ ହେଡ୍ କିଏ ରହୁଥିଲେ, କେଉଁମାନେ କେଉଁ କେଉଁ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିଥିଲେ, ଇଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ଇଓଡବ୍ଲ୍ୟୁ ହାତରେ ଲାଗିବ। ଯଦି ବା ବର୍ତ୍ତମାନ ସେ 14 ଦିନିଆ ବିଚାର ବିଭାଗ ହାଜତ ରହିବେ, କିନ୍ତୁ ତାଙ୍କ ଚେନ୍ରେ କେଉଁମାନେ ଜଡ଼ିତ ଥିଲେ। ଆଉ ଗୋଟେ କଥା ଦେଖନ୍ତୁ, ଅଭିଯୋଗ ହେଇଥିଲା 6 କୋଟି ଟଙ୍କା ପାଖାପାଖି ହେରଫେର ହେବାର, କିନ୍ତୁ ଇଏ ସଂଖ୍ୟା, ଟଙ୍କାର ସଂଖ୍ୟା ମଧ୍ୟ ଆପଣ ଦେଖିବେ ବଦଳିବ, କାରଣ ଅନେକ ଲୋକ ରହିଥିଲେ ଯେଉଁମାନେ ଅଭିଯୋଗ କରିବାକୁ ସାମ୍ନାକୁ ଆସିନଥିଲେ ବା ସେମାନେ ଚାହୁଁନଥିଲେ ତାଙ୍କର ଯେଉଁ କେତେ ଟଙ୍କା ସେ ତଥ୍ୟକୁ ସାର୍ବଜନୀନ କରିବାକୁ। ତେଣୁ ଯେତେବେଳେ ବର୍ତ୍ତମାନ ତାଙ୍କ ମୁଖ୍ୟ ଗିରଫ ହେଇସାରିଲେଣି, ତାଙ୍କ ପାଖରେ ତଥ୍ୟ ଥିବ, ଡକୁମେଣ୍ଟ ଥିବ ଯେ କେତେ ଲୋକଙ୍କ ପାଖରୁ ସେମାନେ ଟଙ୍କା ଆଦାୟ କରିଥିଲେ, ତାଙ୍କର କେଉଁ କେଉଁ ଜୋନ୍ରେ, କେଉଁ କେଉଁ ବ୍ଲକରେ କେତେ ଯେଉଁ ରହିଥିଲେ ଫିଲ୍ଡ ଅଫିସର ରହିଥିଲେ, ଯେଉଁମାନେ ଟଙ୍କା ଆଦାୟ କରୁଥିଲେ, ଏଜେଣ୍ଟ ରହିଥିଲେ, ଏ ସବୁର ତଥ୍ୟ ନିଶ୍ଚିତ ଭାବରେ ମିଳିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଜେଣ୍ଟ କେତେ ରହିଥିଲେ, କେତେ ଟଙ୍କା ଆଦାୟ କରିଥିଲେ, ଏ ସବୁର ଗୋଟେ ବଡ଼ ତଥ୍ୟ ମିଳିବ। ତା ସହିତ କେତେ ପ୍ରପର୍ଟି ତାଙ୍କର ରହିଛି, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଯଦି ହୁଏତ ସେ ଅନ୍ୟ କେଉଁ ସ୍ଥାନରେ ତାଙ୍କର ପ୍ରପର୍ଟି ରହିଥାଇପାରେ, ତାଙ୍କର କୌଣସି ଜାଗା ରହିଥାଇପାରେ, ଏ ସମ୍ପର୍କରେ ମଧ୍ୟ ତଥ୍ୟ ଯଦି ବା ସମ୍ପୂର୍ଣ୍ଣ ଭାବରେ ନାହିଁ ଇଓଡବ୍ଲ୍ୟୁ ପାଖରେ, କିନ୍ତୁ ଏବେ ବର୍ତ୍ତମାନ ନିଶ୍ଚିତ ଭାବରେ ମିଳିପାରିବ। ତେଣୁ ଏ ସବୁ ଦିଗରୁ ଆମେ ଯଦି ଦେଖିବା, ଯେଉଁ ରିଜନାଲ ହେଡ୍ ଗିରଫ ହେବା ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ସଫଳତା ଏବଂ ତାପରେ ଗୋଟେ ବଡ଼ ଚେନ୍ ମଧ୍ୟ ରୋଜଭ୍ୟାଲିର ମିଳିପାରିବ ଏବଂ ଯେତେବେଳେ କ୍ଷୁଦ୍ର ଜମାକାରୀକୁ ଟଙ୍କା ଫେରସ୍ତ କରାଯାଉଛି, ସେ ଦିଗରେ ମଧ୍ୟ ଇଏ ବେଶ ସହାୟକ ହେବ। ଇଏ ଯେଉଁ ତଥ୍ୟ ମିଳିବ, ଯେଉଁ ବର୍ତ୍ତମାନ ରିଜନାଲ ହେଡ୍ ଗିରଫ।
ହେବା ପରେ। ତେଣୁ ଏ ଦିଗରୁ ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଇଓଡବ୍ଲ୍ୟୁ ଗିରଫ କରିଛି ଏବଂ ଯାହା ତାଙ୍କ ପାଖରୁ ପଚରା ଉଚରା କରିଥିବ, ତଥ୍ୟ ହାସଲ କରିଥିବ, କାରଣ ଗତକାଲି ରାତିରୁ ଗିରଫ ହେଲେଣି, ଆଜି ସେ କୋର୍ଟ ଚାଲାଣ ହେଲେ, 11ଟା ବେଳେ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ତେଣୁ ତା ଭିତରେ ନିଶ୍ଚିତ ପଚରା ଉଚରା କରାଯାଇଥିବ, ତାଙ୍କ ପାଖରୁ ଡକୁମେଣ୍ଟସ୍ କିଛି ମଧ୍ୟ ଇଓଡବ୍ଲ୍ୟୁ ରଖିଥିବ। ଏସବୁ ଆଧାରରେ ବର୍ତ୍ତମାନ ଯାଞ୍ଚ ଚାଲିବ ଆଗକୁ ଏବଂ 14 ଦିନ ପରେ ପୁଣି ଥରେ ତାଙ୍କର ବିଚାର ହେବ, ପୁଣି କୋର୍ଟରେ ସେ ପ୍ରଡ୍ୟୁସ୍ ହେବେ, ପୁଣି ତାଙ୍କର ଯେଉଁ ଓକିଲ ରହିଛନ୍ତି।
ସତ୍ୟଜିତ, ଆମେ ଯଦି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କଥା ଦେଖିବା, ଇଏ ତ ରାତି ଅଧିଆ ଅପରେସନ ହୋଇନଥିବ, ଯେହେତୁ 8 ବର୍ଷ ହେଲାଣି ଜଣେ ଲୋକ ଏତେ ବଡ଼ ପଦବୀରେ ଥାଇକି ଫେରାର ହୋଇଯାଉଛନ୍ତି ଏବଂ ତାଙ୍କ ବିଷୟରେ ଓଡ଼ିଶା ପୋଲିସ କିମ୍ବା ଓଡ଼ିଶାର କ୍ରାଇମବ୍ରାଞ୍ଚକୁ ସେତେବେଳେ ଖବର ମିଳିପାରୁନଥିଲା କି କୋଉଠି ଅଛନ୍ତି ସେ, କୋଉଠି ସେ ଆତ୍ମଗୋପନ କରିଛନ୍ତି। ପୁରା ଜିନିଷକୁ ଗୋଟେ ଲାଇନକୁ ଆଣିବା ପାଇଁ କିମ୍ବା ସେ କେଉଁଠି ଅଛନ୍ତି ପତା ଲଗାଇବା ପାଇଁ ବହୁତ କଡ଼ା ମେହନତ କରିବାକୁ ପଡ଼ିଥିବ ତାଙ୍କୁ ଏବଂ ସେଇ ହିସାବରେ ଆଜି ସେ ଗିରଫ ହୋଇଛନ୍ତି।
ନିଶ୍ଚିତ ଦେଖନ୍ତୁ, ଆପଣ ଗୋଟେ ବଡ଼ କଥା କହିଲେ, କାରଣ ଇଏ ରାତି ଅଧରେ ତାଙ୍କୁ ଟ୍ରାକ୍ କରିବା ସମ୍ଭବ ନଥିଲା। ଯିଏ 8 ବର୍ଷ ଧରି ଫେରାର ରହିଥିଲେ, ହଠାତ୍ ସିଏ କିଭଳି ଭାବରେ ଆସିବେ ଇଓ ସାମ୍ନାକୁ? ସିଏ ପୁଣି ଓଡ଼ିଶାର ନୁହଁ କି ବାଲେଶ୍ୱର ନୁହଁ, ସିଏ ପଶ୍ଚିମବଙ୍ଗରୁ ଧରା ପଡ଼ିବେ। ତେଣୁ ଇଏ ଗୋଟେ ବଡ଼ ଜାଲ ବିଛେଇଥିଲା କହିପାରିବା ଇଓଡବ୍ଲ୍ୟୁ ତାଙ୍କୁ ଧରିବା ପାଇଁ। ଦୀର୍ଘ ଦିନ ଧରି ତାଙ୍କ ନମ୍ବରକୁ ଟ୍ରାକ୍ କରାଯାଉଥିଲା, ତାଙ୍କୁ ଟ୍ରାକ୍ କରାଯାଉଥିଲା, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଥିଲେ, ତାଙ୍କର ଯେଉଁମାନେ ସହଯୋଗୀ ରହିଥିଲେ, ଯେଉଁମାନେ ବନ୍ଧୁ ରହିଥିଲେ, ଏ ସମସ୍ତଙ୍କ ଉପରେ ଗୋଟେ ପ୍ରକାର ଇଓଡବ୍ଲ୍ୟୁ ନଜର ରଖିଥିଲା। ସେଇ ଆଧାରରେ ତାଙ୍କୁ ଗିରଫ କରାଯାଏ। ଯେତେବେଳେ ପୁରା ଠୋସ୍ ପ୍ରମାଣ ମିଳିଲା ସେ ପଶ୍ଚିମବଙ୍ଗରେ ରହୁଛନ୍ତି, ଏଇ ଅଞ୍ଚଳରେ ରହୁଛନ୍ତି, ଏଇ ସମୟରୁ ଏଇ ସମୟରେ ମଧ୍ୟରେ ସିଏ ରହୁଛନ୍ତି, ସେତେବେଳେ ହିଁ ଇଓଡବ୍ଲ୍ୟୁ ଚଢ଼ଉ କଲା ଆଉ ସଫଳତାର ସହ ତାଙ୍କୁ ଗିରଫ କଲା। ତେଣୁ ଇଏ ଗୋଟେ ଆପଣ ଯେଉଁ କଥା କହିଲେ, ଇଏ ନିଶ୍ଚିତ ଭାବରେ ଇଏ ଗୋଟିଏ ଦିନର ରାତି ଅଧିଆ ଚଢ଼ଉ ନୁହଁ। ଇଏ ପୂର୍ବରୁ ଦୀର୍ଘ ଦିନ ଧରି ତାଙ୍କୁ ଟ୍ରାକ୍ କରାଯାଉଥିଲା, ତାଙ୍କର ଗତିବିଧି ଉପରେ ପୁରା ନଜର ରଖାଯାଉଥିଲା ଏବଂ ଶେଷରେ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ହାତରେ ଲାଗିଲା, ଇଓଡବ୍ଲ୍ୟୁ ଶେଷରେ ତାଙ୍କ ଉପରେ ଚଢ଼ଉ କଲା ଆଉ ବଡ଼ ସଫଳତା ହାସଲ କରିଛି।
ନିହାତି ଏବେ ଗିରଫ ହେବା ପରେ ଆଶା ମଧ୍ୟ ରହୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର କି ତାଙ୍କ ସହିତ ଆଉ କାହାର ଲିଙ୍କ ଥିଲା ଏ ସବୁ ଘଟଣାରେ ଏବଂ ଯେଉଁ 6 କୋଟି ଠକେଇ କଥା କୁହାଯାଉଛି, କେବଳ 6 କୋଟି ଥିଲା?
ବନ୍ତା।
ଯଦି ଥିଲା ତ ଟଙ୍କା କୋଉଠି ଅଛି, କେମିତି କ'ଣ କାହାଠୁ ଉଠାଇଥିଲେ, ପୁରା ଲିଙ୍କ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଳତାଡ଼ କରିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଟପ୍ 2 ଖବରକୁ ଆସିବା। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ଦ୍ୱିତୀୟ ଥର ଜେରା କଲା ପାରଳାଖେମୁଣ୍ଡି ପୋଲିସ। ବିଦ୍ୟାଭାରତୀଙ୍କୁ ପ୍ରାୟ 5ଘଣ୍ଟା ଜେରା କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କପ୍ତିପଦା ଘରେ ତାଙ୍କ ବାପା ଓ ମାଙ୍କୁ ବି ପଚରାଉଚରା କରିଛି ପୋଲିସ। ଡ୍ରାଇଭର ଦିବାକର ମହାପାତ୍ରଙ୍କୁ ଜେରା ପାଇଁ ପୋଲିସ ନୋଟିସ୍ ଦେଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ କପ୍ତିପଦା ନେଇଥିଲେ ଦିବାକର।
ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନି, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇ ତଥ୍ୟ।
ଆମେ ସବୁ ତଥ୍ୟ ଉପରେ ପଚାରିଛୁ।
ଗତଥର ତ ମୋବାଇଲ ଦେଇଥିଲେ
ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ସାର୍।
ୟା ପରେ ପୁଣି ପଚରା ଉଚରା ହେବ କି?
ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ ପୁଣି ପଚାରିଥିଲେ
ୟା ପରେ ପଚରା ଉଚରା ହେବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାଙ୍କୁ ନୋଟିସ୍ ଦେଲେ କି ଆପଣ?
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ସାର୍। ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ୍?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି।
ନା, ନୋଟିସ୍ ଦେବା କଥା ତାଙ୍କୁ।
ତ ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ।
ଆଜି କିଛି ନୋଟିସ୍ ଦିଆଯାଇଛି କି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନା।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ପଚରାଉଚରା ଏବଂ 5ଘଣ୍ଟା ପାଖାପାଖି ସମୟ ଧରି ପଚରାଉଚରା କରିଛି ପୋଲିସ। ପୋଲିସ ପଚାରିବାର କ'ଣ କ'ଣ ପ୍ରଶ୍ନ ଶୈଳୀ ଥିଲା, କ'ଣ କେମିତି ଉତ୍ତର ରଖିଛନ୍ତି? କେବଳ ବିଦ୍ୟାଭାରତୀ ନୁହଁ, ତାଙ୍କ ବାପା ମାଙ୍କୁ ମଧ୍ୟ ଜେରାର ଅନ୍ତର୍ଭୁକ୍ତ କରାଯାଇଛି। ପୁରା ସୂଚନା କ'ଣ ମିଳିଛି ପୋଲିସ ତରଫରୁ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ଦ୍ୱିତୀୟ ଥର ଭାବେ ପାରଳାଖେମୁଣ୍ଡିରୁ ଯେଉଁ ଚାରିଜଣିଆ ଟିମ୍ ଆସିଥିଲେ, ଯାଇ କପ୍ତିପଦା ଥାନାରେ ପହଞ୍ଚିବା ପରେ ଦିନ 10ଟା ବେଳେ କପ୍ତିପଦା ଥାନା ଅଧିକାରୀଙ୍କ ସହିତ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ଟିମ୍ କପ୍ତିପଦାର ଗୌଡ଼ ଗାଁର ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲେ ଏବଂ ବିଦ୍ୟାଭାରତୀକୁ ପାଖାପାଖି ଦିନ 10ଟାରୁ ପାଖାପାଖି 3ଟା ପର୍ଯ୍ୟନ୍ତ 5 ଘଣ୍ଟା ପର୍ଯ୍ୟନ୍ତ ଯାଇକି ଜେରା କରିଥିଲେ, ଯାହାକି ବିଦ୍ୟାଭାରତୀକୁ ପଚରାଉଚରା କରିବା ସହିତ ତାଙ୍କ ବାପାଙ୍କ ମାଆଙ୍କୁ ପଚରାଉଚରା କରିଥିଲେ। ଗୋଟେ ପଟେ କହିପାରିବା, ଗତ ମାସ 19 ତାରିଖ ଯେତେବେଳେ ପାରଳାଖେମୁଣ୍ଡିରୁ 6 ଜଣିଆ ପୋଲିସ ଟିମ୍ ଆସିଥିଲେ ଏବଂ ବିଦ୍ୟାଭାରତୀକୁ ପଚରାପଚରି କରିଥିଲେ, ଯେଉଁଭଳି ଭାବରେ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରି କରିଥିଲେ ଏବଂ ତାଙ୍କ ଦୁଇଟି ଫୋନ୍ ମଧ୍ୟ ସିଜ୍ କରିଥିଲେ ଏବଂ ଏଟିଏମ୍ କାର୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିଜ୍ କରିଥିଲେ। ଗୋଟେ ପଟେ କହିପାରିବା, ପୋଲିସ ଯେଉଁ ତଦନ୍ତ ଚାଲିଥିଲା, ଯେଉଁଭଳି ଭାବରେ ବିଦ୍ୟାଭାରତୀ ଯେଉଁ ମୋବାଇଲରୁ କିଛି ଚାଟିଂ ଏବଂ କହିପାରିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥିଲା, ଯାହାକି ତାକୁ ନେଇ ମଧ୍ୟ ପୋଲିସ ଆଜି ଯାହାକି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଥିଲେ।
ବାପା।
ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ ଏବଂ ବିଦ୍ୟାଭାରତୀଙ୍କ ଅନ୍ୟ ଯୋଉ ପିଲାଙ୍କ ସହିତ ପ୍ରେମ ସମ୍ପର୍କ ରହିଛି ଏବଂ ତାଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା। ଅନ୍ୟପଟେ କହିପାରିବା, ବିଦ୍ୟାଭାରତୀଙ୍କର ଫୋନ ସିମ୍ ମଧ୍ୟ ଯାହାକି ପୁରୁଣା ଧରୁଥିଲେ, ତାହା ମଧ୍ୟ ଅଭିଯୋଗ ଆଣିଥିଲେ। ଅନ୍ୟପଟେ ସିବିଆଇ ତଦନ୍ତ ମଧ୍ୟ କରିବା ପାଇଁ ଦାବି କରିଥିଲେ। ଗୋଟେ ପଟେ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଏବଂ ବିଦ୍ୟାଭାରତୀଙ୍କ ନାଁରେ, ସେ ସିମ୍ ବାବଦକୁ ନେଇ ବିଭିନ୍ନ ପଚରାଉଚରା କରିଥିଲେ ଏବଂ ଯୋଉ କପ୍ତିପଦା ଏବଂ ଉଦଳାରେ ତା ସହିତ ପ୍ରେମ ସମ୍ପର୍କ ଥିଲା ମଧ୍ୟ ଯାହାକି ପୋଲିସ ସନ୍ଦେହ କରିଥିଲା, ତା ମଧ୍ୟ ପଚରାଉଚରା କରିଥିଲେ। ବିବାହ ପରେ କଥାବାର୍ତ୍ତା ହଉଥିଲେ କି ନାହିଁ, ତା ମଧ୍ୟ ପୋଲିସ ପଚରାଉଚରା କରିଥିଲେ। ପୋଲିସ ପାଖରେ ଯୋଉ ତଥ୍ୟ ଲାଗିଥିଲା। ଅନ୍ୟପଟେ ଯେଉଁଭଳି ଭାବରେ ପରିବାର ଲୋକ ଯୋଉ ଯୋଉ ଅଭିଯୋଗ ଆଣିଥିଲେ, ତା ମଧ୍ୟ ପୋଲିସ ପଚରାଉଚରା କରିଛି। ଯାହାକି ପୂର୍ବରୁ ଯୋଉଭଳି ଭାବରେ ସିଡିଆର କୁହନ୍ତୁ ଏବଂ ତାଙ୍କର ମୋବାଇଲରୁ ଯୋଉ ତଥ୍ୟ ମିଳି, ତାକୁ ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ତା ବାପା ମାଙ୍କଠୁ ଯାହା ପଚରାଉଚରା କରିବା କଥା ମଧ୍ୟ ପୋଲିସ ପାଖରେ ଯାହା ତଥ୍ୟ ଥିଲା, ଗଣମାଧ୍ୟମ ପ୍ରକାଶ କରିନଥିଲେ ମଧ୍ୟ ଅଫ୍ କ୍ୟାମେରାରେ ଯାହା ଜଣା, ଯାହାକି ଆମେ ଖବର ପାଇଥିଲୁ, ତା ମଧ୍ୟ ପୋଲିସ ସୂଚନା ଯାହା ମଧ୍ୟ ସମସ୍ତ ତଥ୍ୟ ପଚରାଉଚରା କରିଛି। ଅନ୍ୟପଟେ କହିପାରିବା, ଯୋଉଭଳି ଭାବରେ ସୌମ୍ୟରଞ୍ଜନ ଯୋଉ ମୃତ୍ୟୁ ପରେ ଯୋଉଭଳି ଭାବରେ କଟକରୁ ନେଇକି ଆସିଥିଲେ ବିଦ୍ୟାଭାରତୀକୁ, ତାଙ୍କ ଘର ଗୌଡ ଗାଁକୁ ନେଇକି ଆସିଥିଲେ ଯୋଉ ଡ୍ରାଇଭର ଦିବାକର ମହାପାତ୍ର, ଯୋଉଭଳି ସିଏ ଆସିଲା ସମୟରେ ଯୋଉଭଳି ଭାବରେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସ୍ୱାମୀ ଜଣେ ମୃତ୍ୟୁବରଣ କରୁଛି, ସ୍ତ୍ରୀ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପାଖରେ ସବୁବେଳେ କୋଉ ଭାବରେ ଦୁଃଖ ନଥିଲା, ସେ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ସୌମ୍ୟରଞ୍ଜନ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଥିଲେ ଡ୍ରାଇଭର ନାଁରେ। ତେଣୁ ଦିବାକର ମହାପାତ୍ରଙ୍କୁ ମଧ୍ୟ ପୋଲିସ ଯାହାକି ନୋଟିସ କରିଛି, ତାକୁ ମଧ୍ୟ ପଚରାଉଚରା କରିବ। ଯେହେତୁ ପାରଳାଖେମୁଣ୍ଡି ପୋଲିସ ଟିମ୍ ମଧ୍ୟ ତାକୁ ମଧ୍ୟ ସନ୍ଦେହ କରିଛି ଏବଂ ତାକୁ ମଧ୍ୟ ସନ୍ଦେହ ଘରକୁ ନେଇଛି, ତାଙ୍କ ପାଖରେ କିଛି ତଥ୍ୟ ମିଳିପାରେ। ଯେହେତୁ ଦିବାକର ମହାପାତ୍ର ଡ୍ରାଇଭର ନାହାନ୍ତି, ଭୁବନେଶ୍ୱର ଅଛନ୍ତି, ତାକୁ ମଧ୍ୟ ଅପେକ୍ଷା କରିଛି। ଆଜି ମଧ୍ୟ police team, Paralakhemundi police team ଆଜି ରହିବେ। ଆସନ୍ତାକାଲି ମଧ୍ୟ ତାକୁ ପଚରାଉଚରା କରିବାର ସମ୍ଭାବନା ଅଛି ଏବଂ ନିଶ୍ଚୟ ପଚାରିବେ। ତାଙ୍କ ପାଖରେ କିଛି ତଥ୍ୟ ରହିଛି ଯାହାକି ଏ ତଦନ୍ତରେ ସହାୟକ ହେବ। ଅନ୍ୟପଟେ କହିପାରିବା, ଯେଉଁଭଳି ଭାବରେ ଏସିଏଫ ସୌମ୍ୟରଞ୍ଜନ ପରିବାର ଲୋକେ ବାରମ୍ବାର ଦାବି କରୁଛନ୍ତି ପୋଲିସର ତଦନ୍ତ ଚାଲିଛି, ହେଲେ ତାଙ୍କୁ ନ୍ୟାୟ ମିଳୁନାହିଁ, ସିବିଆଇ ତଦନ୍ତ କରୁଛନ୍ତି, ତେବେ ପୋଲିସର ତଦନ୍ତ ବାଟବଣା ହେଉଛି ତା ମଧ୍ୟ ସନ୍ଦେହ କରୁଥିଲେ। ତେଣୁ ଯେଉଁଭଳି ଭାବରେ ଯୋଉ ରହିଛନ୍ତି ପାରଳାଖେମୁଣ୍ଡି ଥାନାର ଥାନା ଅଧିକାରୀ ରହିଛନ୍ତି, ସେ ମଧ୍ୟ ଆଜି କହିଥିଲେ ପୋଲିସର ତଦନ୍ତ ଠିକ ଠାକ ଭାବରେ ଚାଲିଛି ଏବଂ କୌଣସି ଭାବରେ ତଦନ୍ତର ଅବହେଳା ହେଉନାହିଁ। ଧୀରେ ଧୀରେ ତଦନ୍ତ ଚାଲିଛି, ତଦନ୍ତ ସ୍ପଷ୍ଟ ହବ ଏବଂ ଯିଏ ବି ଦୋଷୀ ତାହା ଦଣ୍ଡ ପାଇବ। ଅନ୍ୟପଟେ ତଦନ୍ତରେ ସମସ୍ତେ ସହଯୋଗ କରନ୍ତୁ ଏବଂ ତଦନ୍ତରେ ସହଯୋଗ କରିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଯେଉଁଭଳି ଭାବରେ ପୋଲିସର ତଦନ୍ତ ଚାଲିଛି, ଆମେ ଅପେକ୍ଷା କରିବା, କାଲି ମଧ୍ୟ ଯୋଉ ରହିଛି ଡ୍ରାଇଭର, ତାକୁ ମଧ୍ୟ ପଚରାଉଚରା କରିବା।
ନିହାତି ଆଜି 5 ଘଣ୍ଟା ପାଖାପାଖି ଜେରା କରାଯାଇଛି ବିଦ୍ୟାଭାରତୀଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଏବଂ ନୋଟିସ୍ ମଧ୍ୟ କରାଯାଇଛି ଡ୍ରାଇଭରକୁ। ଆସନ୍ତାକାଲି ମଧ୍ୟ ତଦନ୍ତ କରାଯିବ, ପଚରାଉଚରା କ୍ରମ ଜାରି ରହିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ ନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଥର ପଚରା ଉଚରା, ଦ୍ୱିତୀୟ ପଚରା ଉଚରା, ଦ୍ୱିତୀୟ ପଚରା ଉଚରାର ସମୟ 4.5 ଘଣ୍ଟାରୁ 5 ଘଣ୍ଟା। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପରିବାର ଲୋକଙ୍କୁ ପଚରା ଉଚରା କଲା ପରେ ଏଇ ଯୋଉ ବହୁ ପ୍ରତୀକ୍ଷିତ ଯୋଉ ସସ୍ପେନ୍ସ ରହିଛି, ଏଇ ମୃତ୍ୟୁ ରହସ୍ୟ ଯୋଉ ରହସ୍ୟ ରହିଛି, ତା ଉପରୁ କିଛିଟା ପରଦା ହଟେଇବାରେ ସକ୍ଷମ ହୋଇଥିବ ପୋଲିସ?
ନିଶ୍ଚିତ ଭାବରେ ସେଇଥିପାଇଁ ତ ପୋଲିସ ଦ୍ୱିତୀୟ ଥର ପାଇଁ ଜେରା କରୁଛନ୍ତି ବିଦ୍ୟାଭାରତୀଙ୍କୁ। କାରଣ ଏ ଘଟଣାର ପ୍ରାୟ 21-22 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଏ ଘଟଣାରେ କିଏ ପ୍ରକୃତରେ ଇନଭଲଭ ଅଛି, ଏ ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ପୋଲିସ ଆଖି ଆଗରେ ରଖିକିରି ଭିନ୍ନ ଭିନ୍ନ ସମୟରେ ଯାହା ତାଙ୍କ ପାଖରେ ସାକ୍ଷ୍ୟ ଆସୁଛି ତାର ଆଧାରରେ ତାଙ୍କ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢଉଛନ୍ତି। ତେଣୁ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ 90% ପୋଡି ଯାଇଥିବା ବ୍ୟକ୍ତି ସିଏ ତାଙ୍କର ବୟାନ ଯୋଉ ଦେଇଥିଲେ, ସେ ବୟାନରେ ସିଏ କାହାକୁ ଆକ୍ଚୁଆଲି ଦୋଷୀ ସାବ୍ୟସ୍ତ କରିନଥିଲେ ଯେ କାହା ଯୋଗୁଁ ସେ ପୋଡିଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୌମ୍ୟ ଏବଂ ବିଦ୍ୟାଙ୍କର ହାତଲେଖା ଗୁଡ଼ିକରୁ ପୋଲିସ ଯୋଉ ଅନୁସନ୍ଧାନକୁ ତାଙ୍କୁ ଆଗକୁ ବଢେଇଛନ୍ତି, ଆମେ ଦେଖିବା କଥା ରହୁଛି ଯେ କୋଉ ପର୍ଯ୍ୟାୟରେ ଯାଇକରି ଅନୁସନ୍ଧାନ ପହଞ୍ଚିବ। କାରଣ କନକ୍ଲୁଜନ ସେତିକି ବେଳେ ଆମେ ଡ୍ର କରିପାରିବା ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ ହବ। ଅଭିଯୋଗ ଫର୍ଦ୍ଦ ଦାଖଲ ହବା ଭିତରେ ଆଉ ଯାହା ରହିଛି ସେଗୁଡ଼ିକ ପୋଲିସର ତଦନ୍ତର ପ୍ରକ୍ରିୟା ଏବଂ ସେଗୁଡ଼ିକ ପୋଲିସର ଗୋପନୀୟ ତଦନ୍ତର ପ୍ରକ୍ରିୟା ରହିଛି।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, କେତେ ଗୁଡ଼ିଏ ଆଙ୍ଗେଲ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏଇ ଘଟଣାରେ। ଏ ଘଟଣାକୁ ତ ବହୁତ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତିନିଟି ଚିଠି ସାମ୍ନାକୁ ଆସିଛି, ସେଥିରୁ କେତେ ଗୁଡ଼ିଏ ଇମୋସନାଲ ପଏଣ୍ଟ ଅଫ ଭ୍ୟୁ ସାମ୍ନାକୁ ଆସୁଛି। ତାପରେ ପୁଣି ଡ୍ରାଇଭରର ଇନଭଲଭମେଣ୍ଟ କେତେ ଗୁଡ଼ିଏ ଜାଗାରେ କୁହାଯାଇଛି, ସ୍ପଷ୍ଟ କରାଯାଇ ନାହିଁ ପୋଲିସ ତରଫରୁ। ସେ ନେଇ ଆଜି ତାକୁ ମଧ୍ୟ ନୋଟିସ୍ କରାଯାଇଛି ଦିବାକର ମହାପାତ୍ରଙ୍କୁ। ତ ପୁରା ଆଙ୍ଗେଲ କୋଉ ଆଡ଼କୁ ନେଉଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ତ I will not, ମୋର ଓପିନିଅନ କୌଣସି କନଜେକ୍ଚର୍ସ ଆଉ ସରମାଇଜେସ୍ ବେସିସରେ ରହିବ ନାହିଁ ଯେ ମତେ କଣ ଲାଗୁଛି ତ ସେ ଗୋଟେ ଅଲଗା କଥା। ପୋଲିସ ନିଶ୍ଚୟ ଭାବରେ ସାକ୍ଷ୍ୟ ପ୍ରମାଣର ଆଧାରରେ ହିଁ ମକଦ୍ଦମାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ। ଯଦି ପୋଲିସ ନିକଟରେ ସାକ୍ଷ୍ୟ ପ୍ରମାଣ ନଥାଏ, ଏବଂ ଯଦି ଡାଇରେକ୍ଟ ଏଭିଡେନ୍ସ କିଛି ନଥାଏ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି ନଥାଏ ଏବଂ ପୋଲିସ ଯାହାକୁ ବି ଜଣଙ୍କୁ ଯଦି ଆକ୍ୟୁଜ ପର୍ସନ ହିସାବରେ ଦେଖେଇବ, ପରବର୍ତ୍ତୀ ଅବସ୍ଥାରେ ସେ ଲୋକଟି କେବଳ ଆକ୍ୟୁଜ ପର୍ସନ ହିସାବରେ ରହିବ, ତାକୁ କନଭିକ୍ସନ ଦେଇପାରିବ ନାହିଁ। ତେଣୁ ଯଦି ସମସ୍ତ ପ୍ରାମାଣିକ ତଥ୍ୟକୁ ପୋଲିସ ସଂଗ୍ରହ କରିବାକୁ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା ଅସମ୍ଭବ ରହିବ ଯେ ଘଟଣାରେ ପ୍ରକୃତରେ ଦୋଷୀ କିଏ।
ନିହାତି ପୁରା ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ଯେଉଁ ଖିଅ ଖୋଲୁଛି, ଯେଉଁ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟିବା ନେଇ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ପୁରା ଘଟଣା ବିଷୟରେ ଜାଣିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ। ଭାରତରେ ତୃତୀୟ ଲହର ଆସିବ, କିନ୍ତୁ ପ୍ରଭାବୀ ହେବ ନାହିଁ, କମ ରହିବ ସଂକ୍ରମଣ ହାର। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ ରହିବ, ଏକଥା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। କେରଳ, ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ତୃତୀୟ ଲହରର ସଂକେତ, ତେଣୁ ଏଇଠି ଯଦି ଆମେ ନ ଅଟକାଇବା ତେବେ ତୃତୀୟ ଲହରକୁ ସମ୍ମୁଖୀନ ହେବା ବୋଲି ସେ କହିଛନ୍ତି। ଲୋକମାନେ ସଚେତନ ହୋଇଛନ୍ତି, ସେପଟେ ଟିକାକରଣ ହାର ମଧ୍ୟ ବଢ଼ିଛି, ତେଣୁ ତୃତୀୟ ଲହର ଆସିଲେ ବି ସଂକ୍ରମଣର ପ୍ରଭାବ କମ ରହିବ। ଆଇଆଇଟି କାନପୁର, ଆଇଆଇଟି ହାଇଦ୍ରାବାଦ ମଧ୍ୟ ସମାନ କଥା କହିଛନ୍ତି। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ। ଡେଲ୍ଟା ପ୍ଲସ୍ ନୁହେଁ, ଡେଲ୍ଟା ଭାଇରସ 120 ଦେଶରେ ସଂକ୍ରମଣ ବଢ଼ାଉଛି ବୋଲି ଡିଏମ୍ଇଟି କହିଛନ୍ତି।
ଯେ ଅଗଷ୍ଟ ମାସରେ ଆସିବ, ଜୁଲାଇ ମାସରେ ଆସି ସାରିଛି ବୋଲି ଆଗରୁ କହିଥିଲେ, ବର୍ତ୍ତମାନ କହୁଛନ୍ତି ଅଗଷ୍ଟ ମାସ। ଅଗଷ୍ଟ ମାସ ତ ହେଇସାରିଲାଣି। ତେଣୁ ସେମାନେ ଯାହା କହିଛନ୍ତି ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ ପିକ୍ ହେବ। ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି। ତେଣୁ ଦେଖିବା ଯେ ଥାର୍ଡ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି। ପ୍ରଭାବ କମ୍ ରହିବାର କାରଣ ମାନେ ଲୋକମାନେ ସଚେତନ ହେଇପାରନ୍ତି, ଲୋକମାନେ ପାଳନ କରିପାରୁଥାନ୍ତି, ଭ୍ୟାକ୍ସିନେସନର କିଛି ଏଫେକ୍ଟ ଅଛି, ଭ୍ୟାକ୍ସିନେସନର ବି କିଛି ଏଫେକ୍ଟ ଅଛି। ଆଉ ଆମେ ଯେଉଁ ଷ୍ଟ୍ରାଟେଜି ନେଉଛୁ ଫର ପ୍ରିଭେନ୍ସନ୍, ସେଇଟା ସେତିକି ସକ୍ସେସଫୁଲ ହେଉଛି।
ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ତୃତୀୟ ଲହର ନେଇକି ଯେଉଁ ଅନୁମାନ ଏବଂ ଆଲୋଚନା ଗୁଡ଼ିଏ ସାମ୍ନାକୁ ଆସୁଛି, ଡିଏମ୍ଇଟି ଯାହା ତଥ୍ୟ ରଖୁଛନ୍ତି କି ଯାହା ଅନୁମାନ କରୁଛନ୍ତି ଡିଏମ୍ଇଟି ନିଜ ତରଫରୁ ଯେ ତୃତୀୟ ଲହର ଅନ୍ୟ ସବୁ ରାଜ୍ୟରେ, ଯେଉଁ ସବୁ ରାଜ୍ୟରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ନଜରକୁ ଆସୁଛି, ସେଠାରେ ପ୍ରଭାବ ଅଧିକ ଦେଖେଇପାରେ, କିନ୍ତୁ ଓଡ଼ିଶାରେ ନୁହେଁ। ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ନାନା ପୂର୍ବାଭାସ ରହୁଛି, ନାନା ପ୍ରାକୃତି ରହୁଛି, ନାନା କଳ୍ପନା ଜଳ୍ପନା ମଧ୍ୟରେ ମଧ୍ୟ ଚାଲିଛି, କିନ୍ତୁ ଏଇଟାକୁ ତ ସଠିକ ରୂପେ କେହି ବି ମାନେ ଆମେ ପ୍ରେଡିକ୍ଟ କରିପାରିବା ନାହିଁ ଯେ କାହିଁ ଓଡ଼ିଶାରେ ଅଧିକ ଏହାର ପ୍ରାଦୁର୍ଭାବ ଦେଖାଯିବ ନାହିଁ ବୋଲି। କାରଣ ବର୍ତ୍ତମାନ ଦେଖିବେ ଆପଣ, ଯୋଉ ଭାରତ ସାରା ଯୋଉ ଗୋଟେ ସେରୋ ସର୍ଭେ ହେଇଥିଲା, ସେଥିରେ ପ୍ରାୟତଃ ୟୁନିଫର୍ମଲି ପ୍ରାୟ ବହୁ ଗୁଡା ରାଜ୍ୟରେ ସେରୋ ପ୍ରିଭାଲେନ୍ସ ବହୁ ଅଧିକ ମାତ୍ରାରେ ରହିଥିଲା, ପ୍ରାୟତଃ କୁହାଗଲା 60ରୁ 67% ମଧ୍ୟରେ ରହିଥିଲା। ତେଣୁ ତାହା ହେଇଥିବା ସତ୍ତ୍ୱେ ବର୍ତ୍ତମାନ କେରଳରେ ତାର ପ୍ରାଦୁର୍ଭାବ ଦେଖାଯାଇଛି। ତେଣୁ ଆଗାମୀ ଦିନରେ ଯଦି ତାର ଗୋଟେ ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଆସେ, ତାହେଲେ ଓଡ଼ିଶା ବି ସେଥିରୁ କେବେ ବଞ୍ଚିତ ହୋଇ ରହିବାର ସମ୍ଭାବନା ଟିକେ କମ ହିଁ ରହିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ୱିଶଫୁଲ ଥିଙ୍କିଂ ହବ। ଏଇଟା କହିବା ଦ୍ୱାରା ପ୍ରୋବାବଲି ଆମର ଯୋଉ guard, lowering of the guard ସେମିତି ନ ହଉ, ସମସ୍ତେ ସଚେତନ ରୁହନ୍ତୁ, ସମସ୍ତେ ଭୟଭୀତ ବି ରହିବା ଦରକାର, ଯୋଉଥିରେ କି ଆମେ ଏଇ ଯୋଉ ନିୟମକୁ କଡାକଡି ରୂପେ ପାଳନ କରିବା।
ଡାକ୍ତର କୋଟା, ବର୍ତ୍ତମାନ ସବୁ କିଛି ଖୋଲିଗଲାଣି, ରେଷ୍ଟ୍ରିକ୍ସନ ଯାହା ପୂର୍ବରୁ ଥିଲା ତା ଉପରେ ବହୁତ ରିହାତି ମିଳିଗଲାଣି ଲୋକମାନଙ୍କୁ, କିନ୍ତୁ ସେଇ ରିହାତିକୁ ସେମାନେ ଯଦି ସଠିକ ଢଙ୍ଗରେ ପାଳନ କରିବେ ନାହିଁ କିମ୍ବା ସେଇ ରିହାତିକୁ ସଠିକ ଢଙ୍ଗରେ ନେବେ ନାହିଁ, ତାହେଲେ ହୁଏତ ସେ ସଂକ୍ରମଣ ଅଧିକ ସେମାନଙ୍କ ଉପରେ ହାବି ହେଇପାରେ।
ନିଶ୍ଚୟ ରୂପେ ବର୍ତ୍ତମାନ ସୁଦ୍ଧା ଯେକୌଣସି ବି ସୂତ୍ରରୁ ଆମର ଯୋଉ ପୂର୍ବାଭାସ ମିଳିଛି କି ତୃତୀୟ ଲହଡି ଆସିବା ସମ୍ଭାବନାଟି ରହିଛି, ମାନେ ଯେମିତି ଆମର ଗତ କିଛି ଦିନ ତଳେ ସିଏସ୍ଆଇଆର ରୁ ବି ଯୋଉ ସାଇଣ୍ଟିଷ୍ଟ କହିଥିଲେ ଅଗଷ୍ଟ ଶେଷରେ ଆସିବ, ତା ଛଡା ଅକ୍ଟୋବରରେ ଶିଖର ପହଞ୍ଚିବ। କିନ୍ତୁ ଗୋଟେ କଥା, ଯେକୌଣସି ବି ପ୍ରେଡିକ୍ସନ ରହୁନା କାହିଁକି, ସମସ୍ତଙ୍କର ଗୋଟିଏ ମାନେ ମତ ରହୁଛି ଯେ ଯଦି ଲୋକମାନେ ସଠିକ ଭାବେ ନିୟମ ପାଳନ ନ କରନ୍ତି, ତାହା ଆହୁରି ଉଗ୍ର ରୂପ ଧାରଣ କରିବା ସମ୍ଭାବନା ରହୁଛି। ଗୋଟିଏ ସଜେସନ ବହୁ ମହଲରୁ ରହୁଛି ଯେ ଯଦି ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସେରୋ ସର୍ଭେଲାନ୍ସ ଯଦି ଷ୍ଟଡି କରନ୍ତି ଏବଂ ଯୋଉ ଜିଲ୍ଲାରେ ସେରୋ ସର୍ଭେଲାନ୍ସ କମ ରହୁଛି, ସେଇଠି ଯଦି ଆମର ଟିକେ ମାନେ ଯୋଉ କଟକଣା କଡାକଡି ରୂପେ ପାଳନ କରାଯାଉ, ସେଇଠି ଆମର ପ୍ରାୟୋରିଟି ବେସିସରେ ଭ୍ୟାକ୍ସିନେସନ କରାଯାଉ, ଏଇଟା ଗୋଟେ ଷ୍ଟ୍ରାଟେଜି ହେଇପାରିବ। ଏବଂ ଆଜିକାର ଯୋଉ ଆର୍ ଭ୍ୟାଲ୍ୟୁ ଯୋଉ କଥା ବି ଆଲୋଚନା ଯୋଉ କରାଯାଉଛି, ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି ଯୋଉ ଚେନ୍ନାଇ ସ୍ଥିତ, ସେଥିରେ କୁହାଯାଇଛି ଆମର ଦେଶର ବହୁ ଗୁଡା ରାଜ୍ୟ ସାମିଲ ହୋଇନାହିଁ, ତାଙ୍କର ରାଜ୍ୟର ଯୋଉ ସାମଗ୍ରିକ ଯୋଉ ଆର୍ ଭ୍ୟାଲ୍ୟୁ ରହିଛି ପାଖାପାଖି 1 ପହଞ୍ଚିଲାଣି। ଏବଂ ଆମର ଯଦି ଓଡିଶାର ସୀମାବର୍ତ୍ତୀ ରାଜ୍ୟ କଥା କହିବା, ଆନ୍ଧ୍ରରେ ମଧ୍ୟ ପାଖାପାଖି 1 ପହଞ୍ଚିଲାଣି। ଆମର କୁହାଯାଇଛି ମାନେ ସୁନ୍ଦରଗଡ଼ରେ ମଧ୍ୟ 1 ପାଖାପାଖି ପହଞ୍ଚିବା ସମ୍ଭାବନା ରହୁଛି, ସେଭଳି ଖୋର୍ଦ୍ଧା ତଥା କଟକ। ତେଣୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଯଦିଓ ରହିଛି, ଆଗାମୀ ଦିନରେ ଗୋଟେ ବିସ୍ଫୋରକ ପରିସ୍ଥିତିରେ ପରିଣତ ନ ହେବ ସେଟାକୁ କେବେ ହେଲେ ଆମେ ଦୃଢ ଭାବେ କହିପାରିବା ନାହିଁ।
ଆଚ୍ଛା ଡାକ୍ତର କୋଟା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସୁଛି। ଯେତେବେଳେ ଆମେ ଭେରିଏଣ୍ଟ କଥା କହୁଛେ, ଆମ ନଜରରେ ବର୍ତ୍ତମାନ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଅଛି। ତ ଥାର୍ଡ ୱେଭ୍ରେ ସେମିତି କିଛି ପ୍ରେଡିକ୍ଟ କରାଯାଇ ପାରୁଛି, ଭେରିଏଣ୍ଟର କ୍ରମରେ କିମ୍ବା ଭେରିଏଣ୍ଟର ରୂପରେ ପରିବର୍ତ୍ତନ ହୋଇପାରେ କିମ୍ବା ଅନ୍ୟ କିଛି ଭେରିଏଣ୍ଟ ଆମ ନଜରକୁ ଆସିପାରେ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ବର୍ତ୍ତମାନ ବିଶ୍ୱ ସାରା ତୃତୀୟ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଯୋଉ ମୁଖ୍ୟ କାରକ ରହିଛି ଯୋଉ ଡେଲ୍ଟା ଭାଇରସ, କିନ୍ତୁ ତାହା ଭାରତରେ ଦ୍ୱିତୀୟ ଲହଡି ଘଟିବାରେ ଗୋଟେ ମୁଖ୍ୟ କାରକ ସାଜିଥିଲା। ତେଣୁ ତୃତୀୟ ଲହରୀର ପ୍ରାଦୁର୍ଭାବ ସ୍ୱାଭାବିକ ରୂପେ କମ ହେବା କଥା, କାରଣ ସେଇ ଡେଲ୍ଟା ଭାଇରସ ବିରୁଦ୍ଧରେ ଆମର ବହୁ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡିଟି ରହିଛି ନିଶ୍ଚୟ ରୂପେ। କିନ୍ତୁ ଯେମିତି ଆପଣ କହି ରଖିଲେ, ଯୋଉ ନୂଆ ପ୍ରଜାତି, ଯୋଉ ଗୋଟେ ଡେଲ୍ଟା ପ୍ଲସ କଥା କୁହନ୍ତୁ, କାପା କଥା କୁହନ୍ତୁ, ଯୋଉ ପେରୁରେ କୁହାଗଲା ଲାମ୍ଡା, କିନ୍ତୁ ଦେଖିବେ ବିଗତ ମାସ ଧରି ଆମେ ଯୋଉ ଯେତକ ବି ଜେନୋମିକ ଆମେ ଏହି ଯୋଉ
ନିହାତି ଗୋଟିଏ ମୂଳ ମନ୍ତ୍ର ରହୁଛି, ଯାହା ବି ଅସୁବିଧା ହେଉନା କାହିଁକି, କ୍ଷମା କରିବେ, ଯାହା ବି ସୁବିଧା କରାଯାଉ ନା କାହିଁକି ସରକାରଙ୍କ ତରଫରୁ ଜୀବନ ଜୀବିକାକୁ ସୁଧାରିବା ପାଇଁ, କିନ୍ତୁ ତା ପୂର୍ବରୁ ଯେଉଁ କୋଭିଡ ଗାଇଡଲାଇନ ରହିଛି, ଯେଉଁ ନିୟମ ଦିଆଯାଇଛି ସରକାରଙ୍କ ତରଫରୁ, ସେ ନିୟମର ସଠିକ ଢଙ୍ଗରେ ଅନୁପାଳନର ଆବଶ୍ୟକତା ରହିଛି। ତାହେଲେ ଆମେ ତୃତୀୟ ଲହର କିମ୍ବା ସଂକ୍ରମଣରୁ ନିଜକୁ ବଞ୍ଚାଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଏଥର ସିବିଏସ୍ଇ ଦଶମରେ 99.04% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିଭେନ୍ଦ୍ରମ ରିଜିୟନରେ ସର୍ବାଧିକ 99.99% ପିଲା ପାସ୍ କରିଥିବା ବେଳେ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 99.62। ଓଡ଼ିଶାରେ 43,630 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଛତିଶଗଡ଼ରେ 32,491 ଏବଂ ପଶ୍ଚିମବଙ୍ଗରେ 35,211 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାରରେ ସାରା ଦେଶରେ 21,13,767 ଜଣ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେ ଭିତରୁ 20,97,128 ଜଣଙ୍କର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ବାକି 16,639 ଜଣଙ୍କର ପରୀକ୍ଷା ଫଳ କୌଣସି କାରଣରୁ ପ୍ରକାଶ ପାଇବା ଅପେକ୍ଷାରେ ଅଛି। ପ୍ରକାଶିତ ପରୀକ୍ଷା ଫଳରେ 20,76,997 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ପାସ୍ କରିଥିଲେ 91.46% ପିଲା। ଗତଥର ଅପେକ୍ଷା ଏଥର ପାସ୍ ହାର 8% ଅଧିକ ରହିଛି। କରୋନା ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ହୋଇଥିଲା। ସେହି ଆଧାରରେ ସିବିଏସ୍ଇ ଦଶମ ପରୀକ୍ଷାରେ ଏଥର ପାସ୍ ହାର ସର୍ବକାଳୀନ ରେକର୍ଡ କରିଛି। 95% ଏବଂ ତାଠାରୁ ଅଧିକ ମାର୍କ ରଖିଛନ୍ତି 57,824 ଜଣ। ସେହିପରି 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 2,00,962।
ମୋତେ ତ 97.6 ଏଥର ମିଳିଛି। ଏକ୍ସପେକ୍ଟେସନ୍ ସମସ୍ତେ ଛୁଆମାନଙ୍କର ସବୁବେଳେ ବେଶୀ ଥାଏ, କିନ୍ତୁ ଏଥର ପାଣ୍ଡେମିକ୍ ସିଚୁଏସନ୍କୁ ଦେଖି ଯେତିକି ମାର୍କ ଅଛି ଆମେ ସେଥିରେ ସନ୍ତୁଷ୍ଟ ଅଛୁ।
99+ ଆଶା କରିଥିଲି, 99.8 ପାଇଛି ବୋଲି ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ମୋର ପେରେଣ୍ଟସ୍ ଆଉ ମୋ ଟିଚର୍ସ ଆଉ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
बहुत खुशी है, बहुत हैप्पी है हम लोग। जितना एक्सपेक्ट किया था उससे काफ़ी ज़्यादा आया है, तो या our work paid off at last. जो हमारी एक साल की मेहनत है, हाँ, उस सबका हमारा परसेंटेज अच्छा आया, तो हाँ।
ମୋର 99% ଅଛି, ସେଇଥିପାଇଁ ଅବଭିୟସଲି ଏକ୍ସପେକ୍ଟେସନଠୁ ବହୁତ ବେଶୀ ଆସିଛି, ସେଥିପାଇଁ ଖୁସି ଅଛି। ଆଉ ଆର ଶ୍ରେୟ ତ ଅବଭିୟସଲି ମୋର ସ୍କୁଲ, ମୋ ଚେୟାରମ୍ୟାନ୍ ସାର୍, ମୋ ପେରେଣ୍ଟ।
ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପିଲାମାନେ ନିରାଶ ନ ହୋଇ ପରିଶ୍ରମ ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଗତ ଦେଢ଼ ବର୍ଷର କରୋନା କାଳ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି। ଏହି ସମୟରେ ପରୀକ୍ଷା ନେଇ ନିଷ୍ପତ୍ତି ଏବଂ ଫଳ ପ୍ରକାଶ କରିବା ଥିଲା କଠିନ କାମ। ଏ ଦିଗରେ କାମ କରିଥିବା ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପେଗାସସ୍ ଏବଂ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଚାଲିପାରୁନି ସଂସଦର ଉଭୟ ଗୃହ। ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକରେ ଆଲୋଚନା ପାଇଁ ଅନୁମତି ଦିଆଯାଉ ନଥିବାରୁ ଜୋରଦାର ପ୍ରତିବାଦ କରିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବାସଭବନରେ ଆୟୋଜିତ ହୋଇଛି ଚାୟ ପେ ଚର୍ଚ୍ଚା। ଏହି ବୈଠକରେ ଶିବସେନା, ତୃଣମୂଳ କଂଗ୍ରେସର ନେତା ବୈଠକରେ ଯୋଗ ଦେଇଛନ୍ତି। ତେବେ ବୈଠକରେ ଆମ୍ ଆଦମୀ ପାର୍ଟିର କୌଣସି ନେତା ଯୋଗ ଦେଇନାହାନ୍ତି। ଚା ସହିତ ବ୍ରେକଫାଷ୍ଟ ବ୍ୟବସ୍ଥା ବି ହୋଇଥିଲା। ବୈଠକ ପରେ ତୈଳ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧୀ ସାଂସଦଙ୍କ ସହ ସଂସଦକୁ ସାଇକେଲ ରାଲି କରି ଯାଇଥିଲେ। ବିରୋଧୀ ଦଳର ନେତାଙ୍କ ସହ ସକାଳ ଜଳଖିଆ ଶେଷ କରିବା ପରେ ରାହୁଲ ଗାନ୍ଧୀ ସଂସଦ ଅଭିମୁଖେ ସାଇକେଲ ରାଲି କରିଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ସହ ସକାଳ ଜଳଖିଆରେ 17 ଜଣ ବିରୋଧୀ ନେତା ଯୋଗ ଦେଇଥିଲେ। ଗତ ସପ୍ତାହରେ ସୋମବାର ଦିନ ରାହୁଲ ଗାନ୍ଧୀ ଏବଂ ଅନ୍ୟ କଂଗ୍ରେସ ନେତାମାନେ କଂଗ୍ରେସର 3ଟି କୃଷି ଆଇନକୁ ବିରୋଧ କରି ସଂସଦରେ ଟ୍ରାକ୍ଟର ରାଲି କରି ପହଞ୍ଚିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।